ବଛ ମାଧବ ଶ୍ରୀବତ୍ସ ନ
କେଶିଓ ସାଉଣ୍ଡ ଦିଅ, କେଶିଓ ସାଉଣ୍ଡ।
କାହିଁକି ଆହେ
ନନ୍ଦ ବଛ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ମନ୍ଦ ବିକଶିତ ଦ୍ୱନ୍ଦ୍ୱ ପଦ ଅରବିନ୍ଦ ଗଳିତ ମରନ୍ଦର କନ୍ଦ ଭଜନ
ରସୁତ ମିଳିତ ଭବଜନ କନ୍ଦ ଭଜନ ମିଳିତ ଭବଜନ
ବୃନ୍ଦ ହୃଦୟାନନ୍ଦ
ନନ୍ଦ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବଛ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
କଣ କଲ ପ୍ରଭୁ? ଗୋପୀ ଗୋପେ ଗୋପୀ
ବର ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇକି।
ସାତ ଦିନ ଉତ୍ପାତ ଦୁର୍ଦିନ ପାତ ସନ୍ତତ
ତରିତ ଜନ
ପାତ ବଜ୍ର ବିଘାତ ଦୁର୍ନୟ ଜାତ ରକ୍ଷତେ
କ୍ୟାସ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବଛ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ଆଉ କେଉଁ ଜିନିଷରେ ମନ ହେ କୁରୁପତି, କୋ ପୁରାଣରେ ତୁମ ରହିଛି ମତି? ଧୀରେ ଧୀରେ କୁହ ହେ ତୁମର ପ୍ରସନ୍ନ ସୀମା ଶୁଣିବ କହ ହେ ଦୁର୍ଯ୍ୟୋଧନ। କେଉଁ ଜିନିଷରେ ମନ ହେ ଦୁର୍ଯ୍ୟୋଧନ, କେଉଁ ଜିନିଷରେ ମନ?
ଭାଇନା, ଭାଇନା, ଆମ ବାରିଆଡ଼େ ଖଡ଼ା ମୋ ଭାଇନା, ଆମ ବାରିଆଡ଼େ ଖଡ଼ା, ଖଡ଼ା ବିକି ବିକି କରିଛି ଘୋଡ଼ା ମୋର ଭାଇନା, ଆକୁ 12ଟା ଘଇତା ଲୋଡ଼ା।
ବୋଇଲେ ମତେ ଭଲ ଲାଗିଲା।
ଭାଇନା, ଗୀତ ଗାଇ ନାହିଁ ହେ, ପ୍ରଶ୍ନ କରିଅଛି। ଏ ଯୋଉ ଲୋକମାନେ ବାର ଘଇତି କହୁଛନ୍ତି, ମାଡ଼ଗୋଳ ଯେବେ ଯିଏ ଲାଗିବ ଭାଇ, ଏ ବାର ଘଇତି ବୋଲି ତାକୁ ଡାକନ୍ତି ତହିଁ।
ବାବା, ବାର ଘଇତି ଆଲୋ ନଡ଼ିଆ ପାତି।
ହଁ ହଁ।
କେତେବେଳେ ହୋଇଲୁ ସଜବତୀ?
ହଁ ହଁ।
ଆଉ ବାର ଘଇତା ଗାର ପୁଣି ଦେଲ ପଚାରି।
ହଁ।
ଆହେ ଗାୟକ ମଣ୍ଡନ ଶୁଣିବ କର୍ଣ୍ଣ ଡେରି।
ହଁ।
ଗୋଟେ ହେଇଥିଲା, ଯୋଡ଼େ ହେଇଲା, ତିନିଟା ହୋଇଥିଲେ ଚଳିଥାନ୍ତା ତ ପରା।
ଆହା।
ପଞ୍ଚ ପାଣ୍ଡବଙ୍କର ଆଉ ଗୋଟିଏ ନାରୀ ଭାଗ ଭାଗ କରି ଦିନେ ଦିନେ ଯାଆନ୍ତି ପୁରୀ।
ହଁ।
ଏ 12ଟା ଦିନରେ ବାର ଘଇତା ଯିବେ, ଏଇଟାକୁ ପୁରାଣେ ଲେଖିଲା ତେବେ। ଆ ବାପ, ଟିକେ ମୁଣ୍ଡଟାକୁ ଟିକେ ସମୟ
ସ୍ଥିର କର।
ଆଜ୍ଞା, ହଉ, ବନ୍ଦନା ବୋଲିବି। ଆ ଏ ଠିଆ ହୁଅ। ମୋର ପ୍ରାଣ ଗଲାବେଳୁ କେତେ ଜଣଙ୍କ ପ୍ରାଣ ନେଇଯିବି।
ଆଚ୍ଛା।
ଆ ଟିକେ ଡାକିବା।
ହଁ, ଚାଲ।
ବାର ଘଇତା କିଏ?
ହଁ ହଁ।
କାର?
ହଁ।
ତମର ନା ମୋ ନାତୁଣୀରେ?
ଚାଲ ଦେଖିବା ନାଗିଆ ଆଜି।
ଆହେ ଜୟ ପ୍ରଭୁ ଗଜ ବଦନ ଗିରି
ଯାଙ୍କ ନନ୍ଦନ।
ମୋହିନୀ କୁନ୍ତଳା
ରମଣ ପ୍ରଭୁ ବିଦ୍ୟା ମଣ୍ଡନ।
ଆହେ ଇନ୍ଦୁର ବାହନ
ସିନ୍ଦୁର ଶହେ
କରି ମସ୍ତକ କରିଛ ବିଜୟ ଦକ୍ଷିଣ ଦିଗେ ଦ୍ୱାର ପାଳକ। ପ୍ରଭୁ ଭରସା କରିଛି ବିଶାଳ ସିନ୍ଧୁ
ସିନ୍ଧୁ ହେବାକୁ ପାରି।
ପଶୁଛି ଶରଣ ଭାସୁଛି
ଜଳେ ହୁଅ ନାଉରି।
ଆଉ କାହାକୁ 12ଟା ଘଇତା ଲୋଡ଼ା ଶୁଣ ଏଥର, ପଦ ପଦ କରି ବୁଝାଇ ଦେବା ଉତ୍ତର ତାର। ହେ ପଣ୍ଡିତ ବର୍ଗ, ପୁଣି ସୁନ୍ଦର ବିଷୟ। 12ଟା ସ୍ୱାମୀ କାହାକୁ ଲୋଡ଼ା ତ ନିଶ୍ଚୟ।
ଆଚ୍ଛା।
କିଏ ଏମିତିକା ନାରୀ ଜଗତରେ ଅଛି 12ଟା ସ୍ୱାମୀର ଅର୍ଦ୍ଦଳିକୁ ସହୁଛି।
ହଁ ହଁ ଆଇଲା ଲୋ। ହଉ ହଉ।
ଗୋଟିଏ ନାହିଁ କି ବାବୁ ଯୋଡ଼ିଏ ନାହିଁ।
ଆଚ୍ଛା।
ପାଞ୍ଚ ପତି କଲେ ଦେବୀ ମହାମାଇ।
ଲାଗିଯାଉ।
12ଟା ସ୍ୱାମୀ ଅଛି କାହାର?
ହଁ ହଁ।
12ଟା ସ୍ୱାମୀ ହେ ଅଛି କାହାର?
ଲାଗିଯାଉ।
ତହିର କାରଣ ବାବୁ ଶୁଣନ୍ତୁ ଏଥର।
ଆଚ୍ଛା।
ବାର ବୋଇଲେ ପୁଣି ବହୁଛି ବାର।
ହଉ।
ବାର ଭିତରେ କରିଅଛି ଘର।
ଠିକ।
ଜୀବ ଆତ୍ମାର ପୁଣି ସ୍ୱାମୀ ତ ବାର।
ହଉ ହଉ।
ଏ ଦିଗରେ କହିଲେ କି ହେ ମନ ପାଉଛି।
ଏଇଟା କିଏ ଲୋ?
12ଟା ସ୍ୱାମୀ ଜୀବ ଆତ୍ମା କରୁଛି, 12ଟା ସ୍ୱାମୀ ଜୀବ ଆତ୍ମା କରୁଛି।
ଆହା।
ଏ କଥା କହିଲେ କି ପାଇବ ମନ? ଏହି ବାପ ଧନ ଅଟେ ବ୍ରହ୍ମଜ୍ଞାନ। ପାଉଛି କି ମନ ହେ ବାପ ଧନ, ପାଉଛି କି ତବ ମନ?
ଯାହା କହିଗଲ ହେ ପାଇଲାନି ମନ।
ହାତ ତାଳି ମାର।
ଯାହା କହିଲା ହେ ପାଉନାହିଁ ମନ। ଭାଇନା ତାଳି ମାରିବାକୁ ମନା କରୁଛି ଜାଣ। ଆଉ କେଉଁ ପରି ଥିଲେ ଦିଅନ୍ତୁ କହି, ସଭା ମଧ୍ୟରେ ମତେ ଲାଜ ଲାଗଇ।
ଆ ନାତି, ଆରେ ଝିଅର
କହୁଛନ୍ତି ତମର ହଉଛି ଯେ ତାଙ୍କର ପାଉନି।
ଏମିତି କହିଲେ?
ହଁ।
ଆରେ ଝିଅର ପୁଅ ନାତି ଅଜା କୂଳକୁ କରେ ଗତି।
ଆଚ୍ଛା।
ଝିଅର ପୁଅ ନାତି ଅଜା କୂଳକୁ କରେ ଗତି।
ହଁ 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 ହଁ।
ପୁଅର ପୁଅ ନାତି ମାରେ ଖପରା ଗାତି।
ଆଚ୍ଛା। ହଁ ହଁ।
ଝିଅର ପୁଅ ନାତି ଥିଲେ ଗୋଟିଏ ପିଣ୍ଡ ଦବ।
ଆଚ୍ଛା।
ପୁଅର ପୁଅ ନାତି କଣ କରିବ? ଆରେ ବାପ, ସିଏ ପିଣ୍ଡକୁ ଉଦ୍ଧାର କରିଦବ।
ହଁ ହଁ।
ଯାଉ ଆମର ଝିଅର ପୁଅ ନାତିକି ଧରି ଆଇଲେ ବାପ। ନାଇଁ ବେ, ଆରେ ବାପ, ଝିଅର ପୁଅ ନାତି ହଉଛି କୂଳର ଉଦ୍ଧାର, ଗୋଟିଏ ପିଣ୍ଡ ଦବ ଅଜା କୂଳକୁ।
ହଁ ହଁ।
କିନ୍ତୁ ପୁଅର ପୁଅ ଯଦି ହେଇଥିବ, ତମ ବଂଶ ଯାକୁ ମୁକ୍ତି କରିଦବ।
ଆଚ୍ଛା। ହଁ, ପୁରା ମୁକ୍ତି।
ଆଲୋ ବାର ତ ଘଇତା, ମତେ ଲାଗିଲା ଚିନ୍ତା ଗୋ 12ଟା।
ହଁ, ହଁ।
ଡାଲଖାଇରେ ଆଦ୍ୟ ମାର୍ଗଶିର ଶଶୀଙ୍କ ସୁତ ଶ୍ରୀକୃଷ୍ଣ ଜାଣନ୍ତି ମୋ ପ୍ରାଣମିତ। ଦେବାସୁର ଗଣ ହେଲେ ଉସତ, କଂସ ନାଶ କଲେ ଦୁତିଲ ଆମ ଯଶୋଦା ସୁତ, ଯଶୋଦା ସୁତ ଡାଲଖାଇରେ।
ଘଇତା ଯାର ମୁହଁ ପୋଡ଼ି ଯାଉ
ତାର।
ହଁ।
ବଡ଼ ଦୁର୍ଭାଗ୍ୟ କଥାରେ 12ଟା ଘଇତା।
12ଟା।
ବଡ଼ ଦୁର୍ଭାଗ୍ୟ କଥାରେ 12ଟା। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ବାବୁ, ଏ ତିନି ପ୍ରକାରେ କହିଲି, କରିଦେଲ ନାହିଁ ଚାରି ଅବତାର କଥା ଶୁଣିବ ମୁଁ ରହି।
ଆଚ୍ଛା।
ଆଗେ କାମସେନା ନାମରେ ପୁଣି ସ୍ୱର୍ଗର ଗନ୍ଧର୍ବୀ ଇନ୍ଦ୍ରଙ୍କ ସହିତ ପ୍ରେମ ମାତିଥାନ୍ତି ଯଦି, ଯେତେ ପ୍ରକାର ପ୍ରେମ ଦିଅନ୍ତି ଇନ୍ଦ୍ର, ସେ ନାରୀ କେବେ ନ ହୋଇଗଲା ଆନନ୍ଦ।
ଆହା। ଠିକ।
ହଉ ହଉ।
ଇନ୍ଦ୍ର ଅଭିଶାପ ଦେଲେ, ଶୁଣଲ ସୁନ୍ଦରୀ, ଯେତେ ପ୍ରେମ ଦାନେ ମନ ନାହିଁ ତୋହରି।
ହଁ ହଁ।
ତେଣୁ କରି ଅଭିଶାପ ନିଅ ଲୋ ମୋର, ସ୍ୱର୍ଗରୁ ଯାଇ ମର୍ତ୍ତ୍ୟରେ କର ବିହାର।
ହଁ ହଁ।
12ଟା ସ୍ୱାମୀ ପୁଣି ହେବ ତୋର, ମୁକତି ମାଗିଲା କାମସେଣୀ ସେଠାର।
ହଉ ହଉ।
କହିଲେ ଇନ୍ଦ୍ର, ଶୁଣଲ ନାରୀ ବର, ପୁଅ ଜାତ କରି ଆସିବୁ ସ୍ୱର୍ଗପୁର।
ହଁ ହଁ।
ଦ୍ୱାଦଶ ବିଶ୍ୱ ଦେବା ସେଦିନ ମନରେ ପୁଣି ବୁଲନ୍ତି ସେ କାଳେ।
ହଁ ହଁ ହଁ।
ଦ୍ୱାଦଶ ବିଶ୍ୱ ଦେବା ବନରେ କାଳେ ଲଙ୍ଗଳା ହୋଇ ଏହି ଯୁବତୀ ବୁଲେ।
ହଁ ହଁ। ହଁ।
ଫୁଟି ଦିଶୁଛି ତାର ଜାନୁ ଯବନ, ଫୁଟି ଦିଶୁଛି ତାର ଉଲଟ ସ୍ତନ, ଶରୀରେ ନାହିଁ ଯେଣୁ ତାର ବସନ।
ହଁ।
ଦ୍ୱାଦଶ ବିଶ୍ୱ ଦେବା କରି ଦେଖିଲେ, ଜଣେ ଜଣେ କରି ତାକୁ ବିରତି କଲେ। 12 ଜଣ ପ୍ରେମ ଯେତେବେଳେ ସରିଲା, ତା ଗର୍ଭରେ ବ୍ରହ୍ମବିନ୍ଦୁ ରହିଗଲା। 12 ଜଣଙ୍କର ପୁଣି ଗୋଟିଏ ବ୍ରହ୍ମ, ସେ ବ୍ରହ୍ମରୁ ଭରଦ୍ୱାଜ ହୋଇଲେ ଜନ୍ମ, ସେ ବ୍ରହ୍ମରୁ ଭରଦ୍ୱାଜ ହୋଇଲେ ଜନ୍ମ। 12ଟା ସ୍ୱାମୀ କରିଲା ସେ ଗନ୍ଧର୍ବୀ, ଭରଦ୍ୱାଜ ମୁନି ଜାତ ହୋଇଲେ ଆଜି। ମନ କି ପାଉଛି ଆହେ ଦୁର୍ଯ୍ୟୋଧନ, ଏଥର ଚା ଖାଇ ମୁଁ ଯିବି ବହନ।
ହଉ ହଉ। 12 ମୁଣ୍ଡ ପୁଣି 12 ହାତ, ଭରଦ୍ୱାଜ ଦେଖେ ଦେଖ ଜନ୍ମ ହେଲେ ତ, ଇଏ ତ ବାର ଘଇତି ଏ ସ୍ୱର୍ଗର ଅପସରୀ ବୋଲି କହିଲଟି।
ଆଉ 12ଟା ମୁଣ୍ଡ ତାର 24 କର।
ଭାଇନା, 12 ହାତ ଓଲିଆ ଲେଖିଲା ମହାଭାରତ।
24।
ହଁ।
24ଟା।
ସିନ୍ କେମିତି ହବ?
ଲେଖୁ ତ।
ମହାଭାରତ ଭାଇନା ଇଏ ଇଏ ମୋର ପରେ ଲେଖିଲା 32 ପୃଷ୍ଠାରେ।
ହଉ, ତମ ବାପ।
12 ହାତ 12 ମୁଣ୍ଡ।
ବାପ, ଲେଖା ଅଛି।
ହଁ ହଁ।
କିନ୍ତୁ ଏଇଟା ମଧ୍ୟ ଲେଖା ଅଛି।
24 କର ଲେଖିଛି।
ହଁ।
ହଁ, ହେଇଥିବ, କାଟି ହବନି ନା।
ବାପ।
ହଁ ହଁ।
ଏଇଟା ମଧ୍ୟ ପ୍ରିଣ୍ଟିଂ ମେସିନ୍ ଭୁଲ ହଉଛି, ହଉଥିବ। ଆରେ, 12ଟା ଲେଖା ଅଛି।
ହଁ ହଁ।
ମୁଁ ମିଛ କହିବାର ନା, କାହିଁକି ଏଇଟୁକୁ ଛାଡ଼ିଦେବେ, ଅଡୁଆ ହେଇଯିବ କଥାଟା, ଦୁନିଆ ଲୋକ ମୋ ମୁଣ୍ଡରେ ଖଣ୍ଡି ପକେଇଦେବେ।
ହଁ।
ତେଣୁ ବାପ, 12ଟା ମୁଣ୍ଡରେ 24 ହାତ ଲେଖିଛି।
ହଁ, ମହାଭାରତ ମୁଁ
ତମକୁ କେତେ କୋଉଟା କହିବି କୁହ, ତମ କଥାରେ କହିଦେବି। 12ଟା ମୁଣ୍ଡରେ ପୁଣି 12ଟା କର ହେଲା କି ବାପ? ଦିଟା ଗୋଡ଼ ଚାଲେ ମୁନି ବର।
ତମ କଥା ମୋ କଥା
ମାତ୍ର ମୋ କଥାଟା 12 ମୁଣ୍ଡ ଅଛି, 24 ହାତ ପୁଣି ଦେଖ ପ୍ରକଟିଛି।
ହଁ। ହଉ ହଉ।
ତୁମେ ଯେବେ ପଢିଛ କାଟୁ ନାହିଁ କି ଉଣା ମୋର ନାହିଁ।
ଆହା।
ଗୋଡ଼ ହାତରେ ପୁଣି କିଛି କାରଣ ନାହିଁ।
ନାହିଁ।
ଭଲ ଭାବରେ ଦୁଇଟା ଗୋଡ଼ ଥିବ, ସୁନ୍ଦର ଗୋରା ତକ ତକ ହୋଇଥିବ, ଗୋଟେ ଗୋଡ଼କୁ ଫାଲେରିଆ ହୋଇଯିବ।
ଆହା।
ସୁନ୍ଦର ହବ ଆଜ୍ଞା, ସୁନ୍ଦର ଆଉ କେତେ ସୁନ୍ଦର ହେଇଥାଉ, ଫାଲେରିଆ ତ ହେଇଗଲା ଗୋଟା ଗଲା ଆଉ। ତେଣୁ ଚିନ୍ତା ନାହିଁ। ହଉ ହଉ, ଠିକ ଅଛି ବାପା। ବାବା, ଆମ ପିଲା କହୁଛି ଗୌଡ଼ ଗୀତ ଗାଇଲି ବୋଲେ ତମେ ଗୌଡ଼ ପିଲା ହେଇଗଲେ। ମୋ ଭଣଜା ସବୁ ତ ଭଣଜା ନାତି ଏକା, ଆଉ କିଏ ଅଛି କି ଗାଁଣି ବୋଇଲେ? ହଁ ହଁ, ଆସ କିଏ ଜଣେ ଆଜ୍ଞା।